ମୂଳୋତ୍ପାଟନ ହେବ ଆତଙ୍କବାଦ। ଦେଶ ଉପରେ ହୋଇଥିବା ଆତଙ୍କୀ ହମଲାକୁ କେବେ ବରଦାସ୍ତ କରାଯାଇନାହିଁ କି କରାଯିବ ନାହିଁ। ଆତଙ୍କବାଦ ବିରୋଧୀ ଲଢ଼େଇରେ ଏହା ଆମର ଅଂଶବିଶେଷ। ଆଜି କେନ୍ଦ୍ର ବଜେଟ ଅଧିବେଶନରେ ଏଭଳି ଅଭିଭାଷଣ ରଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଛନ୍ତି, ନକ୍ସଲ ବି ସମାପ୍ତ ହେବାକୁ ଯାଉଛି। ଏବେ କେବଳ 8ଟି ଜିଲ୍ଲାରେ ସୀମିତ ରହିଛି ନକ୍ସଲବାଦ। ବର୍ଷକରେ 2000ରୁ ଅଧିକ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଆଉ ବେଶୀ ଦିନ ନୁହେଁ, ଦେଶରୁ ଆତଙ୍କବାଦ ବି ପୁରା ସମାପ୍ତ ହୋଇଯିବ। ସରକାରଙ୍କର ପ୍ରଗତିଶୀଳ ଚିନ୍ତାଧାରା ଯୋଗୁଁ ସବୁ କ୍ଷେତ୍ରରେ ନାରୀ ଏବେ ଆଗରେ। ଦେଶବ୍ୟାପୀ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତିର ପାଳନ ହେଉଛି।
चर्चा का आयोजन किया गया।
ଗତ 10-11 ବର୍ଷରେ ଭାରତ ଅନେକ କ୍ଷେତ୍ରରେ ସଫଳତା ପାଇଛି।
जन्म जयंती वर्ष के दौरान देश ने उन्हें श्रद्धांजलि दी और आदिवासी समाज के योगदान को याद किया।
ସରକାର ପ୍ରକୃତ ସାମାଜିକ ନ୍ୟାୟ ପାଇଁ ପ୍ରତିବଦ୍ଧ ବୋଲି କହିଛନ୍ତି ରାଷ୍ଟ୍ରପତି। ଗତ 10 ବର୍ଷରେ 25 କୋଟି ଲୋକଙ୍କୁ ଆମେ ଗରିବୀରୁ ମୁକ୍ତି ଦେଇଛୁ।
सरदार ने हर क्षेत्र में अपनी नींव मजबूत की है।
4 କୋଟି ଗରିବ ଲୋକଙ୍କୁ ପକ୍କା ଘର ମିଳିଛି।
ये वर्ष 2047 तक विकसित भारत की तेज यात्रा तो बहुत
ଗ୍ରାମାଞ୍ଚଳରେ ନିଯୁକ୍ତି ପାଇଁ ବିକଶିତ ଭାରତ ଜିରାମଜି ଯୋଜନା ବି ଆଣିଲୁ। ଆୟୁଷ୍ମାନ ଭାରତରେ ଗତ ବର୍ଷ 2.5 କୋଟି ଲୋକଙ୍କୁ ମାଗଣା ଚିକିତ୍ସାର ସୁବିଧା ଦିଆଯାଇଛି। ଜିଏସଟିରେ ସଂସ୍କାର ଯୋଗୁଁ ଲୋକଙ୍କର 1 ଲକ୍ଷ କୋଟି ଟଙ୍କା ସଞ୍ଚୟ ହୋଇପାରିଛି। ଏହାଦ୍ୱାରା ଅର୍ଥ ବ୍ୟବସ୍ଥାରେ ଭାରତକୁ ନୂଆ ଗତି ମିଳିଛି ବୋଲି କହିଛନ୍ତି ମହାମହିମ।
चंद्र चट्टोपाध्याय जी को नमन कर रहे हैं। माओवादी विचारधारा ने कई पीढ़ियों का भविष्य अंधकार में डाल दिया। इसका सबसे ज्यादा नुकसान हमारे युवाओं, आदिवासी और दलित भाई बहनों को हुआ। आज माओवादी आतंक की चुनौती 126 जिलों से घटकर 8 जिलों तक सीमित हो गए हैं। इनमें भी 3 जिले ही ऐसे हैं जो गंभीर रूप से प्रभावित हैं। इस एक साल में माओवादी से जुड़े लगभग 2000 लोगों ने आत्मसमर्पण किया है। इससे लाखों नागरिकों के जीवन में शांति लौटी है।